ହାଇ ସାଙ୍ଗମାନେ, ଆଜି ଦେଖ ମୋର ଗେଣ୍ଡୁ ଗଛ କେମିତି କଢ଼ ହେଇଛି, ତାକୁ ଦେଖେଇମି। ଗେଣ୍ଡୁ ଗଛରେ କ'ଣ ଦେଲେ କଢ଼ରୁ ବଡ଼ ବଡ଼ ଫୁଲ ଫୁଟିବ। ଏଇ ଦେଖନ୍ତୁ, ଏଇଟା ମୋର ଗେଣ୍ଡୁ ଗଛ, ଏଇ ସବୁ କଢ଼। ଏଇ ଦେଖନ୍ତୁ, ଇଏ କଢ଼ ହେଇଯାଇଛି, ଇଏ ସବୁ ସାରା ବହୁତ କଢ଼ ହେଇଯାଇଛି। ଏଇ ବହୁତ ସାରା କଢ଼ ହେଇଯାଇଛି, ହେଲେ ସବୁ କଢ଼ ତ ଠିକ୍ ନାହିଁ, କେଉଁଟା ଖରାପ ହେଇଛି। ଏଇ କେଉଁଟା, ଏଇଟା ଗୋଟେ ମୁକୁଟି ହେଇଯାଇଛି। ଆଉ ଏଇ ଗେଣ୍ଡୁ ଗଛ ସାରା ସବୁ କଢ଼ ହେଇଛି। ଏଇ ଦେଖ, ଏଇଟା ଗୋଟେ ଗେଣ୍ଡୁ କେମିତି ତାର ଏଇ ଭିତରେ ଫାଙ୍କା ରହିଯାଇଛି। ଇଏ କ'ଣ ଫାଙ୍କା? ଇଏ ଏକପତ୍ରୀ ଫୁଲ ଫୁଟିବ, ଇଏ ଏକପତ୍ରୀ ଫୁଲ ହବ। ଆଉ ଯେଉଁଟା ଗୋଲ ଗୋଲ ପୁରା ହେଇଛି କଢ଼, ସେ ଗୋଲ ଗୋଲ କଢ଼ରେ ଠିକ୍ ଆମର ବଡ଼ ଥାକ ଗେଣ୍ଡୁ ଫୁଟିବ। ଆକୁ ଆମେ କ'ଣ ଦେଲେ ଏ ଠିକ୍ ଫୁଲ ଥାକ ଫୁଲ ହବ, ନହେଲେ ସେ ଏଇ ସବୁ ଏକପତ୍ରୀ ଫୁଲ ହେଇପାରେ। ଆମେ ଯଦି ତାକୁ ଦେଇଦେବା ଏଇନା କଢ଼ ଦେହରେ, ଏଇନା କଢ଼ ହେବା ସମୟରେ ଯଦି ଆମେ ଠିକ୍ ସାର ଦେଇଦେବା ତାକୁ, ଆଉ ତାହେଲେ ସିଏ ଥାକ ଥାକ ହେଇକି ଗେଣ୍ଡୁ ଫୁଲ ଫୁଟିବ। ଆଉ ଦେଖ, ଇଏ ଏଇଟା ଗୋଟେ ଗେଣ୍ଡୁ କେମିତି ଫାଙ୍କା ହେଇଯାଇଛି, ଇଏ ସାରା ସବୁ କଢ଼ ହେଇଯାଇଛି। ଏଇ ଗେଣ୍ଡୁ ଗଛ ସାରା ସବୁ କଢ଼, ବହୁତ କଢ଼, ବହୁତ କଢ଼ ହେଇଛି। ତାକୁ ଆମେ କ'ଣ କରିବା, କେଉଁ ସାର ଦେବା? ଏଇ ଦେଖନ୍ତୁ, ମୁଁ କ'ଣ ସାର ଦେଉଛି। ଆପଣମାନଙ୍କର ଗେଣ୍ଡୁ ଗଛ ଥିଲେ ଏମିତି କରନ୍ତୁ। ଏଇଟା ଆମେ ଦେଲେ, ଏଇଠି ଗାଙ୍ଗଲା ଥୋଇଲେ, ତା ଉପରେ କ'ଣ କରିବା, ଆମେ ପାଣି ଦେଇଦେବା। ଏଇଟା ଆମେ ପାଣି ଦେଲେ, ଯଦି ଆମେ ପାଣି ଦେଲେ, ତାପରେ ଆମେ ଏଇ କୋକୋପିଟ୍, ଏଇଟା କୋକୋପିଟ୍ ଏଇଠି ଆମେ ପକେଇବା। ଏଇଟା କୋକୋପିଟ୍ ସାର। ଆମେ ତାକୁ ପାଣିରେ 10-15 ମିନିଟ୍ କି ଗୋଟେ ସେକେଣ୍ଡରେ ବି ହେଇଯାଇପାରେ, 2 ସେକେଣ୍ଡରେ ହେଇଯାଇପାରେ। 10 ମିନିଟ୍ ଯାଇ ଏମିତି ଆମେ ପାଣିରେ ତାକୁ ପକେଇଦେବା। ଏମିତି ଯଦି ପାଣିରେ ପକେଇଦେବା, ତାପରେ ଆମେ କ'ଣ କରିବା, ତାପରେ ଆମେ ଆଉ ଗୋଟେ ଜାଗାରେ ଏଇ ଆମେ ଦେବା ଗାଈ ଖତ, ମାନେ ଗାଈ ଖତ, ଶୁଖିଲା ଖତକୁ ଏଇଠି ପାଣିରେ ପକେଇବା। ଏଇ ପାଣିରେ ପକେଇଲେ ଇଏ ବି 10-15 ମିନିଟ୍ ଇଏ ଭିଜିକି ରହିବ। ଇଏ ଭିଜିକି ପାଣିରେ ରହିବ 10-15 ମିନିଟ୍। କୋକୋପିଟ୍ ବି ରହିଲା ପାଣିରେ ଭିଜିକି। ତାପରେ ଆମେ କ'ଣ କରିବା, ପାଣି ଏଇ ତ ବତୁରି ଗଲା, ଏଇ ପାଣି ଅନ୍ୟ କଲର୍ର ହେଇଗଲା। ଏଇ ଦେଖନ୍ତୁ, ଇଏ ପାଣି ଅନ୍ୟ କଲର୍ର ହେଇଗଲା। ଇଏ ଗାଈ ଖତ ପକା ହେଇଛି। ଇଏ ଗାଈ ଖତ ପକା ହେଇଛି। ତାପରେ ଆମେ କ'ଣ କରିବା, ଆଉ ଗୋଟେ ଦେହକୁ ଏମିତି ଆମେ ଉପରୁ ଉପରୁ ଛାଣିଦେବା, କି ଯାହାର ଛାଙ୍କା ଥିବ ବି ଛାଙ୍କି ପାରିବ। ଆଉ ଏଇ ହେଇଗଲା ଖତ ପାଣି। ଏଇଟା ଆମେ ଗାଈ ଖତର ପାଣି ଠିକ୍ କଲେ। ତାପରେ ଏଇଟା କୋକୋପିଟ୍ଟା, କୋକୋପିଟ୍ ଆମେ କ'ଣ କରିବା, ଏମିତି ଏମିତି ବତରେଇ ଦେବା। ଏଇ ଆପଣମାନଙ୍କର ଯଦି ଏଭଳି କୋକୋପିଟ୍ ନଥାଏ, ନଡ଼ିଆ କତା ନିଶ୍ଚିନ୍ତ ଥିବ। ଆଉ ସେ ନଡ଼ିଆ କତାକୁ କ'ଣ କରିବେ ନା, ପାଣିରେ ଏମିତି ଭିଜେଇ ଦେବେ, ଭିଜେଇ ଦେଇକି ଛାଣି ଆଣିବେ। ଏଇ ଆମେ ତା ଖଦଡ଼ଟାକୁ ବାହାର କରିଦେଲେ, ପାଣି ପୁରା ଏଇ କେମିତି ଲାଲ କଲର୍ ହେଇଗଲା। ତାପରେ ଭିଜେଇ ଦେଇକି ଏମିତି ବି ନଡ଼ିଆ କତାକୁ ପାଣି ଧୋଇକି ସେଇ ପାଣି ଆମେ ତା ଗଛ ଦିହରେ ଦେବା, ଗଛ ଦିହରେ ଦେବା। ଏଇନାକେ କଢ଼ ହେଉଛି, ଆମର ଗେଣ୍ଡୁ କଢ଼ ହେଉଛି, ଫୁଲ ବଡ଼ ବଡ଼ ଫୁଟିବ।
ଏଇନା ତା ମୂଳ ବି ଖୁସେଇବ ନାହିଁ, ମୂଳ ଖୁସେଇବ ନାହିଁ। ଚେର ଛିଡ଼ିଗଲେ ଗଛ କଷ୍ଟ ହେବ, ଗଛ ଦୁର୍ବଳ ହେଇଯିବ। ଆମେ ତା ଉପରେ ଇଏ ହେଲା କୋକୋପିଟ୍ ପାଣି, ଆଉ ଇଏ ହେଲା ଗାଈ ଖତର ପାଣି। ଏଇ କେତେ ବଢ଼ିଆ ଲାଲ କଲର୍ ହେଇଯାଇଛି, ଇଏ ବି ଲାଲ କଲର୍। ଆମେ ତାକୁ କ'ଣ କରିବା, ଏଇଠି ଫେଣ୍ଟିବା। ଏଇ ଆମେ ଏଇ ଫେଣ୍ଟିଲେ ତାପରେ ଆଉ କିଛି ଦରକାର ନାହିଁ। ଆଉ କ'ଣ କରିବା, ତା ସେ ଗଛ ମୂଳରେ ଦେବା। ଏଇ ଆପଣମାନଙ୍କର ଗଛ ଯଦି ଗେଣ୍ଡୁ କଢ଼ ହେଇ ଆସୁଥାଏ, ଏଇଭଳି କରନ୍ତୁ ଆଉ ବଡ଼ ବଡ଼ ଫୁଲ ପାଆନ୍ତୁ, ଆଉ କଢ଼ ବି ନଷ୍ଟ ହେବନି, ଭଲ କଢ଼ ଚେହେରା ରହିବ। ଏକପତ୍ରୀ ଫୁଲ ଫୁଟିବନି, ସବୁ ଥୋପା ଫୁଲ ହେଇଯିବ। ଦେଖନ୍ତୁ ଏଇ ମୋ ଗେଣ୍ଡୁ କଢ଼ କେତେ ସୁନ୍ଦର ହେଇଛି। ଏଇ ଆମର ଥୋପା ଫୁଲ ଫୁଟିବ। କୋକୋପିଟ୍ ପାଣି, ଖତ ପାଣି ଦେଇଦେଲେ ଆମର ଫୁଲ ଫୁଟିଯିବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଗଛ ଭଲ ରହିବ। ଆଉ ଏବେ ସାଙ୍ଗମାନେ ମୋ ଗଛ ତ ଦେଖିଲେ ଗେଣ୍ଡୁ କେମିତି କଢ଼ ହେଇଯାଇଛି। ଆଉ ମୁଁ ଯେମିତି କଲି ସେମିତି କରନ୍ତୁ ଆଉ ବଡ଼ ବଡ଼ ଫୁଲ ପାଆନ୍ତୁ, ଏକପତ୍ରୀ ଫୁଲ ହେବ ନାହିଁ। ଆଉ ସାଙ୍ଗମାନେ ଭଲରେ ରହିଥାନ୍ତୁ, ମୁଁ ଭଲରେ ରହିଛି। ବାଏ।